ଦାନଗଦି ଠାରେ ସରସ୍ବତୀ କୋଚିଂ ସେଣ୍ଟରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷ କୃତକାର୍ଯ୍ୟ ହୋଇଥିବା 30 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରଫି, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିନୟ କୁମାର ହୋତା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବିପ୍ଳବ ବିଜୟ ପଣ୍ଡା, ଅନ୍ୟତମ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପୃଷ୍ଟି ଓ ଅନିରୁଦ୍ଧ ଦାସ ଯୋଗ ଦେଇଥିଲେ। ସମ୍ପାଦକ ରବିନାରାୟଣ ସୁତାର ସଭା ପରିଚାଳନା କରିଥିବା ବେଳେ ଏହି କୋଚିଂ ସେଣ୍ଟରର ସରକାରୀ ବୃତ୍ତି ପାଇଥିବା ସୋମପ୍ରକାଶ ସାହୁ, ବଦ୍ରିନାରାୟଣ ମିଶ୍ର, ସତ୍ୟମ ଗିରି, ପଠାଣି ସାମନ୍ତ ବୃତ୍ତି ପାଇଥିବା ସମସ୍ତ କୃତି ଛାତ୍ରଛାତ୍ରୀ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏହି ସଭାରେ ଅଭିଭାବକ, ବୁଦ୍ଧିଜୀବୀ, କୋଚିଂ ସେଣ୍ଟରର ପ୍ରଧାନ ଗୁରୁଜୀ ଶଶିକାନ୍ତ ଦୋରା ଉପସ୍ଥିତ ଥିଲେ।
ଗୋଟେ କଥା ହେଉଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନ ବିହୀନଂ ଯସ୍ୟ ଦର୍ପଣସ୍ୟ କରୋତି କିମ୍। ପ୍ରଥମେ ପିଲାର ଧୀଶକ୍ତି ଉପରେ ନିର୍ଭର କରେ ଶିକ୍ଷାଟା। ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କର ଜ୍ଞାନର ଯେଉଁ ହେଉଛି ଏବଂ ସେମାନଙ୍କର ତତ୍ତ୍ୱାବଧାନ, ଛାତ୍ର ଅଭିଭାବକମାନଙ୍କର ଦାୟିତ୍ୱ, ଏସବୁ ନେଇ ପିଲାମାନଙ୍କର ଦକ୍ଷତା ପ୍ରତି ବୃଦ୍ଧି ହୁଏ। ଏଠି ମଧ୍ୟ ସେ ପ୍ରକାର ମୁଁ ଅନୁଭବ କରୁଛି।
ଆଦର୍ଶ ମୋର ପରୀକ୍ଷା ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ବୁଦ୍ଧରାଜରେ, ଆଉ ପାଇଲି ରାଣୀପଡ଼ାରେ, ଗହିରା ପାଟୁଳି ବିଦ୍ୟାଳୟରେ 35।
ବାପାଙ୍କ ନାଁ କ'ଣ?
ପରମେଶ୍ୱର ସାହୁ। ବହୁତ ଖୁସି ଅଛି ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ଗୁରୁ ଶିକ୍ଷକ।
ମୋ ନାଁ ଶୁଭଲକ୍ଷ୍ମୀ ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗର, ଯାଜପୁର ରୋଡ଼, ଯାଜପୁରରେ ବିଦ୍ୟା ଅଧ୍ୟୟନ କରୁଥିଲି। ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟରେ ମୋର 522 ନମ୍ବର ଅର୍ଥାତ୍ 87% ରହିଅଛି। ମୁଁ ଏହାର ସମସ୍ତ ଶ୍ରେୟ ସରସ୍ବତୀ କୋଚିଂ ସେଣ୍ଟର ଏବଂ ମୋର ବିଦ୍ୟା ମନ୍ଦିର ଶିଶୁ ମନ୍ଦିରକୁ ଦେବା ପାଇଁ ଚାହୁଁଛି। ଏଠାରେ ମୁଁ ଆସିବା ପୂର୍ବରୁ ଯେମିତି ବି ଥିଲି, କିନ୍ତୁ ଆସିବା ପରେ ମୋର ବହୁତ ଡେଭଲପ୍ ହେଇଛି। ଏଠାରେ ଯେଉଁମାନେ ଆମକୁ ଶିକ୍ଷାଦାନ କରିଥିଲେ, ଆମର ଗୁରୁଜୀ ଗୁରୁମା, ଆମ ପଛରେ ତାଙ୍କର ବହୁତ ହାତ ଅଛି ଏବଂ ସେମାନେ ଆମର ପରିଶ୍ରମ ପଛରେ ତାଙ୍କ ପରିଶ୍ରମ ବି ବହୁତ ରହିଛି। ଏବଂ ଆଜି ଏହି ସରସ୍ବତୀ କୋଚିଂ ସେଣ୍ଟରରେ ଆମକୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି ଉତ୍ସାହରୁ ଆମେ ଆଗକୁ ଆହୁରି ଉତ୍ସାହିତ ହେବା ପାଇଁ ପ୍ରେରଣା ଆମକୁ ମିଳୁଛି।
ମୋ ନାଁ ବଦ୍ରିନାରାୟଣ ମିଶ୍ର। ମୋ ପିତାଙ୍କ ନାମ ଲୋକନାଥ ମିଶ୍ର, ମାତାଙ୍କ ନାମ ରତ୍ନପ୍ରଭା ମିଶ୍ର। ମୁଁ ତୃତୀୟ ଶ୍ରେଣୀରେ ସରକାରୀ ବୃତ୍ତି ପାଇଛି। ଏହି ସଫଳତା ପଛରେ ମୋର ମାତା ପିତା ଓ ମୋର ଶିକ୍ଷକଙ୍କ ହାତ ରହିଛି। ଭବିଷ୍ୟତରେ ମୁଁ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।